ବିପଦରେ ଶ୍ରୀମନ୍ଦିରର ମେଘନାଦ ପାଚେରୀ। ପାଚେରୀ ଯୋଡ଼େଇରେ ଫାଟ ହୋଇ ବୋହୁଛି ଆନନ୍ଦ ବଜାର ମଇଳା ପାଣି। ପାଚେରୀ ଉପରେ ଚରିଗଲାଣି ଏ ଶିଉଳି। ବର୍ଷେ ତଳେ ଶିଉଳି ଛଡ଼ାଇ ଫାଟ ଯୋଡ଼େଇ କରାଯାଇଥିଲା। ଗ୍ରାଉଟିଂ କରାଯିବା ପରେ ଡ୍ରେନ୍ ପାଣି ପାଚେରୀ ଦେଇ ଝରିବା ବନ୍ଦ ହୋଇଯାଇଥିଲା। ମାତ୍ର ଗ୍ରାଉଟିଂ ମେଘନାଦ ପାଚେରୀକୁ ସୁରକ୍ଷା ଦେଇପାରିଲା ନାହିଁ। ପୁଣି ତିନିଟି ସ୍ଥାନରେ ଇଏ ଡ୍ରେନ୍ ପାଣି ଝରି ଶିଉଳି ଚରିଗଲାଣି। ତେଣୁ ଶ୍ରୀମନ୍ଦିରକୁ ସୁରକ୍ଷା ଦେଉଥିବା ମେଘନାଦ ନିଜେ ଅସୁରକ୍ଷିତ ହୋଇପଡ଼ିଲାଣି। ରାମଦୟା ପରିଷଦର ଠିକ୍ ପଛ ପାର୍ଶ୍ୱରେ ଏମିତି ସ୍ଥିତି ଦେଖିବାକୁ ମିଳିଛି। ଦୀର୍ଘ ଦିନ ହେଲା ଆନନ୍ଦ ବଜାର ଡ୍ରେନ୍ ଜଳ ଏତେ ମୋଟେଇ ପାଚେରୀ ଦେଇ ଝରୁଥିବାରୁ ସମ୍ଭବତଃ ଏହା ଯୋଡ଼େଇକୁ ପ୍ରଭାବିତ କରୁଥିବା ଜଣାପଡୁଛି। 2021 ମସିହାରୁ ଏହି ସମସ୍ୟା ଉପୁଜୁଛି। ପରିକ୍ରମା ପ୍ରକଳ୍ପ ନିର୍ମାଣ ବେଳେ ଆଉ ଗୋଟେ ବାହ୍ୟ ପାଚେରୀ ନିର୍ମିତ ହୋଇଥିଲେ ସୁଦ୍ଧା ମେଘନାଦ ପାଚେରୀ ମରାମତି କରାଗଲା ନାହିଁ। ତେବେ ଏଏସ୍ଆଇ ବୈଷୟିକ ଟିମ୍ ସର୍ଭେ କରିଥିଲା। ବିପଦ ଥିବା ଅନୁଭବ କରି ଗ୍ରାଉଟିଂ କରାଗଲା। ତେବେ ନିୟମିତ ନିରୀକ୍ଷଣ ହେଉନଥିବାରୁ ପୁଣି ଥରେ ପାଣି ଝରୁଥିବାର ଦେଖିବାକୁ ମିଳିଛି। ବିପଦରେ ଏବେ ମେଘନାଦ ପାଚେରୀ। ଯୋଡ଼େଇରେ ଫାଟ ହୋଇ ଇଏ ପାଣି ବୋହୁଛି, ଯାହାର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ଏହାର ଯଥାଶୀଘ୍ର ମରାମତିର ଏଠି ଆବଶ୍ୟକତା ରହୁଛି। ଇଏ ମେଘନାଦ ପାଚେରୀ ଉପରେ ଏଭଳି ପାଣି ଆପଣ ଦେଖୁଛନ୍ତି, କିଭଳି ଫାଟ ରହିଛି, ସେ ଫାଟରେ ହିଁ ଏ ମଇଳା ପାଣି ଆସୁଛି ଏବଂ ଚାରିଆଡ଼େ ମଧ୍ୟ ଶିଉଳି ଦେଖିବାକୁ ମିଳୁଛି। ଯୋଡ଼େଇରେ ଇଏ ଫାଟ ରହିଛି, ଯୋଉଥିରେ କି ପାଣି ବୋହୁଛି। 2021 ମସିହାରୁ ଏହି ସମସ୍ୟା ଉପୁଜୁଛି। ପାଚେରୀ ଉପରେ ଚରିଗଲାଣି ଶିଉଳି। ବର୍ଷେ ତଳେ ଶିଉଳି ଛଡ଼ାଇ ଫାଟ ଯୋଡ଼େଇ କରାଯାଇଥିଲା, ଗ୍ରାଉଟିଂ କରାଯାଉଥିଲା। ଏଇ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଶିଉଳି ମଧ୍ୟ ଚାରିଆଡ଼ କିଭଳି ଭାବେ ଚରିଯାଇଛି। ତ ଅନ୍ୟପଟେ ଯେଉଁ ଫାଟ ଆପଣ ଦେଖୁଛନ୍ତି, ସେଇ ଫାଟ ପଟେ ହିଁ ଇଏ ମଇଳା ପାଣି ଆସୁଅଛି। ବିପଦରେ ସେଇଥିପାଇଁ ମେଘନାଦ ପାଚେରୀ ରହିଛି। ଚନ୍ଦ୍ରଶେଖର ପାତ୍ର ସିନିୟର ରିପୋର୍ଟର ଆମ ସହିତ ଯୋଡ଼ିଗଲେଣି। ଚନ୍ଦ୍ରଶେଖର, 2021 ମସିହାରୁ ଏ ସମସ୍ୟା ରହିଆସିଛି, ଗ୍ରାଉଟିଂ ମଧ୍ୟ କରାଯାଇଥିଲା, ତଥାପି ଏବେ ଏଭଳି ପାଣି ବୋହୁଛି ଆଉ ମେଘନାଦ ପାଚେରୀର ସୁରକ୍ଷାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସ୍ଥିତି କ'ଣ ଦେଖୁଛନ୍ତି, ସୂଚନା କ'ଣ ରହୁଛି ଚନ୍ଦ୍ରଶେଖର?
ଦେଖନ୍ତୁ ପ୍ରିୟଙ୍କା, କୋଟି ଓଡ଼ିଆଙ୍କର ଭାବାବେଗ ସହିତ ଜଡ଼ିତ ଅଛି ମହାପ୍ରଭୁଙ୍କର ଶ୍ରୀମନ୍ଦିର। କାରଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ପ୍ରତିଦିନ ହଜାର ହଜାର ଭକ୍ତମାନେ ଶ୍ରୀମନ୍ଦିରକୁ ଆସିଥାନ୍ତି। ତେବେ ଶ୍ରୀମନ୍ଦିରକୁ ସୁରକ୍ଷା ଦେଇଥାଏ ମେଘନାଦ ପାଚେରୀ। କିନ୍ତୁ ଏ ମେଘନାଦ ପାଚେରୀ ଏବେ ବିପଦରେ ପଡ଼ିଛି। ମେଘନାଦ ପାଚେରୀରେ ଶିଉଳି ଲାଗିବା ସହିତ ପାଣି ମଧ୍ୟ ଝରୁଛି, ଯାହାକୁ ନେଇ ଜଗନ୍ନାଥ ପ୍ରେମୀ, ସାଧୁସନ୍ଥ ସମସ୍ତ ମନରେ ଗୋଟେ ପ୍ରକାର ଉଦ୍ବେଗ ପ୍ରକାଶ ପାଇଛି। ଗତ 2024 ମସିହାରେ ମଧ୍ୟ ଏହି ମେଘନାଦ ପାଚେରୀର ସମାନ ଢଙ୍ଗରେ ପାଣି ଗଳୁଥିଲା ଏବଂ ଶିଉଳି ଲାଗିଥିଲା। ତାକୁ ନେଇ ମଧ୍ୟ ନ୍ୟୁଜ୍ ସେଭେନରେ ବାରମ୍ବାର ଖବର ପ୍ରସାରଣ କରାଯାଇଥିଲା। ସେହି ସମୟରେ ଏଏସ୍ଆଇ ଶ୍ରୀମନ୍ଦିର ପ୍ରଶାସନକୁ ମଧ୍ୟ ଚିଠି ଲେଖିଥିଲା ଏବଂ ମିଳିତ ଉଦ୍ୟମରେ ଏହାର ମରାମତି କାର୍ଯ୍ୟ କରାଯାଇଥିଲା। କିନ୍ତୁ ମରାମତି କାର୍ଯ୍ୟକୁ ବର୍ଷେ ପୁରିନି, ଆପଣ ଦେଖୁଛନ୍ତି ପୁଣି ଯଥା ପୂର୍ବମ ତଥା ପରମ, ଅର୍ଥାତ୍ ପୂର୍ବରୁ ଯେମିତି ଅବସ୍ଥା ଥିଲା ଏବେ ମଧ୍ୟ ସେ ସମାନ ଅବସ୍ଥା, ଯାହାକୁ ନେଇ ସମସ୍ତ ମନରେ ଗୋଟେ ଅସନ୍ତୋଷ ପ୍ରକାଶ ପାଉଛି ଯେ ଯେତେବେଳେ ଶ୍ରୀମନ୍ଦିର ମେଘନାଦ ପାଚେରୀର ମରାମତି କାର୍ଯ୍ୟ କରାଯାଉଛି, କାହିଁକି ତାକୁ ହୃଦୟର ସହିତ, କାହିଁକି ତାକୁ ଦୃଢ଼ତାର ସହିତ ମରାମତି କାର୍ଯ୍ୟ କରାଯାଉ ନାହିଁ, ଯାହାଫଳରେ ସମସ୍ତ ମନରେ ଗୋଟେ ପ୍ରକାରର ଅସନ୍ତୋଷ ପ୍ରକାଶ ପାଉଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଏଠି ପାଣି ଝରୁଛି, ଅର୍ଥାତ୍ ଏ ଉପରୁ ପାଣି ଆସୁଛି। ଏ ମେଘନାଦ ପାଚେରୀର ଠିକ ପଛ ପାର୍ଶ୍ୱକୁ ଯଦି ଆମେ କହିବା, ସେପଟ ହେଉଛି ଆନନ୍ଦ ବଜାର, ଅର୍ଥାତ୍ ଯୋଉଠି ଆମେ ମହାପ୍ରସାଦ ସେବନ କରୁଥାଏ ଏବଂ ସେଠୁ ଆସିକି ହାତ ଧୋଉଥାଏ ଏବଂ ସେ ହାତ ଧୁଆ ପାଣି ଆସିକି ସିଧାସଳଖ ଯୋଉ ପାଇପ୍ ଲାଗିଛି ସେଇ ପାଇପ୍ରେ ହିଁ ନଳାକୁ ଯାଇଥାଏ। କିନ୍ତୁ ଏବେ ଦେଖୁଛନ୍ତି ଏ କାନ୍ଥରେ ଯେତେବେଳେ ପାଣି ଝରୁଛି, ତାକୁ ନେଇ ସମସ୍ତ ମନରେ ଗୋଟେ ଉଦ୍ବେଗ ପ୍ରକାଶ ପାଉଛି।
ପ୍ରାଇମର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଆମ ସହିତ ବୈଷ୍ଣବପୁରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମେଘନାଦ ପାଚେରୀର ଏଭଳି ଅବସ୍ଥାକୁ ଦେଖିକି କେତେ କଷ୍ଟ ଲାଗୁଛି ଆପଣଙ୍କୁ? କାରଣ ଯୋଉ ମରାମତି କାର୍ଯ୍ୟ କରାଯାଇଥିଲା, କିଛି ଦିନ ନ ପୂରୁଣୁ ପୁଣି ସେଇ ଅବସ୍ଥାକୁ ଫେରି ଆସିଲା।
ଏହା ଦାୟିତ୍ୱହୀନତାର ପ୍ରମାଣ ବୋଲି ମୁଁ କହିବି। ଯେତେବେଳେ ଶିଉଳି ହେଇଯାଉଛି, ଆଉ ଆପଣ ଦେଖିବେ ଅନେକ ଜାଗାରେ ଯେଉଁ କେମିକାଲ ପଡ଼ିଛି, କୋଉଠି ଶିଉଳି ହେଇଛି, ଆହୁରି ନୂଆ ନୂଆ କଣା ମଧ୍ୟ ବାହାରୁଛି, ନୂଆ ନୂଆ ଧାର ସୃଷ୍ଟି ହେଉଛି। ତେଣୁକରି ଆଉ ହେଳା ନ କରାଯାଉ, ଯଥାଶୀଘ୍ର ଏହାର ବ୍ୟବସ୍ଥା କରାଯାଉ, ସ୍ଥାୟୀ ସମାଧାନ, ଦୀର୍ଘସ୍ଥାୟୀ ସମାଧାନର ବ୍ୟବସ୍ଥା କରାଯାଉ। ଏବଂ ଗତ ବର୍ଷ ମଧ୍ୟ ଆମେ ଏ ଉପରେ ଅଭିଯୋଗ କରିଥିଲୁ। ସେବାୟତ, ସାଧୁ ସନ୍ଥ, ମହନ୍ତ, ଗଣମାଧ୍ୟମ ପ୍ରତିନିଧି, ସବୁ ଗଣମାଧ୍ୟମରେ ଆକୁ ବହୁତ ଗମ୍ଭୀର ଭାବରେ ସମସ୍ତଙ୍କ ସାମ୍ନାକୁ ଅଣା ହେଇଥିଲା ଏବଂ ତାପରେ ମୋହନ ମାଝୀ ସରକାର ବାଉଁଶ ଲଗେଇ ତାକୁ ତିଆରି କରିଥିଲେ। କିନ୍ତୁ ସେ ବିଶେଷଜ୍ଞଙ୍କର ବିଶେଷଜ୍ଞତା ଉପରେ ପ୍ରଶ୍ନ ଯେ ଲୋକ ଦେଖାଣିଆ ଭାବରେ ତରତର ହେଇକି କାମ କରିବାଟା ଠିକ ନୁହେଁ।
ତାର ଭିତର ପଟୁ ଯେତେ ପର୍ଯ୍ୟନ୍ତ ମେଘନାଦ ପାଚେରୀରେ ପାଣି ସ୍ପର୍ଶ କରିଛି, ସେ ବାହାରକୁ ଆସିବ ହିଁ ଆସିବ। ଧୀର ପାଣି ପଥର କାଟେ ବୋଲି ଏହା ଲୋକ କଥା ରହିଛି। ତେଣୁକରି ବିଶେଷଜ୍ଞମାନଙ୍କୁ ଅନୁରୋଧ ଏବଂ ଶ୍ରୀମନ୍ଦିର ପ୍ରଶାସନ ଏବଂ ମୁଖ୍ୟମନ୍ତ୍ରୀ ମହୋଦୟକୁ ଅନୁରୋଧ କରୁଛି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭାବାବେଗ ସହିତ ଜଡ଼ିତ, ଶ୍ରୀମନ୍ଦିରର ସୁରକ୍ଷା ସହିତ ଜଡ଼ିତ ମେଘନାଦ ପାଚେରୀର ସୁରକ୍ଷାକୁ ଯଥାଶୀଘ୍ର ଏକ ବିଶେଷଜ୍ଞ ଦଳ ଏବଂ ସେହି ପୁରୁଣା ଓଡ଼ିଆ ଶିଳ୍ପୀ ପଥର କାରିଗରମାନଙ୍କର ମଧ୍ୟ ଉପଦେଶ ଏବଂ ଯନ୍ତ୍ରୀ ଏବଂ ବିଶେଷଜ୍ଞମାନଙ୍କର ବିଶେଷଜ୍ଞତାକୁ ପ୍ରୟୋଗ କରିକି ଆର ସ୍ଥାୟୀ ସମାଧାନ କରାଯାଉ। ଭକ୍ତମାନଙ୍କର ହୃଦୟରେ ଦୁଃଖ ଦେଇକି ତାଙ୍କ ଆଖିରୁ ଲୁହ ବାହାରିଲା ଭଳିଆ ମେଘନାଦ ପାଚେରୀରୁ ଆଜି ପାଣି ବା ମେଘନାଦ ପାଚେରୀ କାନ୍ଦୁଛି କହିଲେ ଚଳେ।
ବିଶେଷ କରି ଆମେ ଯଦି କହିବା, 20 ଫୁଟ ଉଚ୍ଚତାରେ ଏହି ମେଘନାଦ ପାଚେରୀ କାହିଁ କେଉଁ କାଳରୁ ଶ୍ରୀମନ୍ଦିରକୁ ସୁରକ୍ଷା ଦେଇ ଆସୁଛି ଏବଂ ବାରମ୍ବାର ମଧ୍ୟ ଆମେ ଏନେଇ ଖବର ପ୍ରସାରଣ କରିଛେ ଯେ କାହିଁକି ଶ୍ରୀମନ୍ଦିର ପ୍ରଶାସନ ଏହାକୁ ଗୁରୁତ୍ୱ ଦେଉନାହିଁ। ଯେଉଁ ଯନ୍ତ୍ରୀମାନେ କାର୍ଯ୍ୟ କରୁଛନ୍ତି, ବୋଧହୁଏ ସେ ହୃଦୟର ସହିତ କାର୍ଯ୍ୟ କରୁନାହାନ୍ତି, ଯାହାଫଳରେ ପୁଣି ବର୍ଷେ ନ ଯାଉଣୁ ଏଭଳି ଅବସ୍ଥା ଦେଖିବାକୁ ମିଳିଛି।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ସରକାର ପରିବର୍ତ୍ତନ ହେଲା ପରେ, ସରକାର ସିନା ପରିବର୍ତ୍ତନ ହେଲା, ଯେଉଁମାନେ ଚାକିରି କରିଥିଲେ 25 ବର୍ଷ ହେଲା ଜଣଙ୍କ ସହିତ ସମ୍ପର୍କ ଥିଲା, ସେମାନଙ୍କର ମର୍ଯ୍ୟାଦାଟାକୁ ବଞ୍ଚେଇବାକୁ ଚାହୁଁଛନ୍ତି ନା ମୁଖ୍ୟମନ୍ତ୍ରୀର ମର୍ଯ୍ୟାଦା ବଞ୍ଚେଇବାକୁ ଚାହୁଁଛନ୍ତି ମୁଁ ଜାଣିନି, କିନ୍ତୁ ଏ କାମରୁ ଜଣାପଡୁଛି ଯେ ବିଫଳତା ହେଇଛି, ହେଳା ହେଇଛି। ତେଣୁକରି ଏଇଟା ମୋହନ ମାଝୀ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ମର୍ଯ୍ୟାଦା ଏବଂ ସମ୍ମାନର ମଧ୍ୟ ପ୍ରଶ୍ନ। ଯଦି ଶ୍ରୀମନ୍ଦିରର ମେଘନାଦ ପାଚେରୀର କାର୍ଯ୍ୟ ପ୍ରତି ଯଦି କିଛି ଅବହେଳା ବା ବିଫଳତା ଆସେ, ତାହେଲେ ଏହା ମୋହନ ମାଝୀଙ୍କର ବିଫଳତା ବୋଲି ମୁଁ କହିବି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେଉଁଭଳି ଭାବେ ସାଧୁ ବୈଷ୍ଣବପୁରୀ ସୂଚନା ଦଉଥିଲେ ଯେ ଯେଉଁମାନେ ଏ କାର୍ଯ୍ୟ କରୁଛନ୍ତି, ଯନ୍ତ୍ରୀ ହୁଅନ୍ତୁ କିମ୍ବା ପଥର କାରିଗର ହୁଅନ୍ତୁ, ସେମାନେ ଯଦି ଅତି ଉତ୍ତମ ଭାବେ ଏ କାର୍ଯ୍ୟକୁ କରନ୍ତେ, ମରାମତି କାର୍ଯ୍ୟ କରନ୍ତେ, ସଂରକ୍ଷଣ କାର୍ଯ୍ୟ କରନ୍ତେ, ତାହେଲେ ଏଭଳି ଅବସ୍ଥା ଦେଖିବାକୁ ମିଳନ୍ତା ନାହିଁ। କେବଳ ସେ କଥା ନୁହେଁ ପ୍ରିୟଙ୍କା, ମୁଁ ଆଉ ଗୋଟେ ଦୃଶ୍ୟ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। କ୍ୟାମେରା ପର୍ସନ ନିରଞ୍ଜନକୁ କହିବି, ସେ ଆପଣଙ୍କୁ ଦେଖେଇବେ। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେତେବେଳେ ଆମେ ଆନନ୍ଦ ବଜାର ଭିତରେ ଯେତେବେଳେ ମହାପ୍ରସାଦ ସେବନ କରି ହାତ ଧୋଉଛେ ଏବଂ ସେ ପାଣି ସିଧାସଳଖ ଏଇ ପାଇପ୍ ମାଧ୍ୟମରେ ତଳକୁ ଆସୁଛି, ଅର୍ଥାତ୍ ଏଠି ଡ୍ରେନ୍ ବ୍ୟବସ୍ଥା କରାଯାଇଛି, ଏଇ ଡ୍ରେନ୍ରେ ସେ ପାଣି ଆସିକି ମିଶୁଛି ଏବଂ ପାଣି ଏଠୁ ନିଷ୍କାସନ ହେଉଛି। କିନ୍ତୁ ଅନେକ ସମୟରେ ଆମେ ଦେଖୁଛେ ଯେ ପାଣି ଏଣେ ତେଣେ ମଧ୍ୟ ପଡୁଛି, ଯାହା ଫଳରେ ଏ ମେଘନାଦ ପାଚେରୀର କାନ୍ଥ ଦେଇକି ପାଣି ଆସୁଛି। କେବଳ ସେତିକି ନୁହେଁ, ଆଉ ଗୋଟେ ଦୃଶ୍ୟ ଦେଖେଇବି, ଯୋଉ ମହାପ୍ରସାଦକୁ ଆମେ ସେବନ କରୁଛେ ତାକୁ ମଧ୍ୟ ଆପଣ ଦେଖୁଛନ୍ତି, ସେ କାନ୍ଥ ଜକେଇକି ଏପଟେ ମଧ୍ୟ ଆସିକି ଗୋଟେ ଗୋଟେ ମଧ୍ୟ ଚାଉଳ ଏବଂ ଅନ୍ନ ମଧ୍ୟ ଲାଗିଛି, ଯାହାକୁ ଦେଖିକି ସମସ୍ତ ମନରେ ଗୋଟେ ପ୍ରକାର ଉଦ୍ବେଗ ପ୍ରକାଶ ପାଉଛି ଯେ ମେଘନାଦ ପାଚେରୀକି ଯଦି ମରାମତି କରାଯାଇଥିଲା, କେମିକାଲ ପ୍ଲାଷ୍ଟରିଂ କରାଯାଇଥିଲା, ଏ ସବୁ ସତ୍ତ୍ୱେ କିଭଳି ଭାବେ କାର୍ଯ୍ୟକୁ ଏମିତି କରାଗଲା ଏବଂ ଯାହା ଫଳରେ ପାଣି ମଧ୍ୟ ଝରୁଛି, ତା ସହିତ ଶିଉଳି ଲାଗୁଛି। ଏବଂ ଏଠି ଆପଣ ଦେଖୁଛନ୍ତି ଯୋଉ ଧଳା ଧଳା ଚିତ୍ର ଯୋଉ ଦେଖୁଛନ୍ତି, ଏଥିରେ ମଧ୍ୟ ଆମେ ଦେଖିବାକୁ ପାଉଛେ ଗୋଟେ ଗୋଟେ ଅନ୍ନ ମଧ୍ୟ ଲାଗିଛି। ଅର୍ଥାତ୍ ଆମେ କହିପାରିବା ଯେ ଯେଉଁ ଭଳି କାର୍ଯ୍ୟ କରାଯାଇଥିଲା ତାକୁ ଯଦି ଆହୁରି ଟିକେ ଉତ୍ତମ ଭାବେ, ତାକୁ ଯଦି ଗୁରୁତର ସହିତ କାର୍ଯ୍ୟ କରିଥାନ୍ତେ, ତାହେଲେ ଆଜି ଆମକୁ ଏ ଖବର ପ୍ରସାରଣ କରିବାକୁ ପଡ଼ିନଥାନ୍ତା। ତେଣୁ ଶ୍ରୀମନ୍ଦିର ପ୍ରଶାସନ ଏବଂ ଏଏସ୍ଆଇ ଉଭୟ ମିଳିତ ଭାବେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରନ୍ତୁ, କିଭଳି ଭାବେ ଏହାର ମରାମତି ସଂରକ୍ଷଣ କାର୍ଯ୍ୟ ଦୀର୍ଘ ବର୍ଷ ପର୍ଯ୍ୟନ୍ତ ରହିପାରିବ। ଯେମିତି ଆମେ ପୂର୍ବରୁ ଦେଖିଲେ ଯେ ରତ୍ନଭଣ୍ଡାର ମରାମତି କାର୍ଯ୍ୟ କରାଗଲା, ପାଖାପାଖି ଯେମିତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦଉଥିଲେ ଯେ ଆମେ ରତ୍ନଭଣ୍ଡାର ଯୋଉ ମରାମତି କାର୍ଯ୍ୟ କରୁଛୁ, ଏଏସ୍ଆଇ ଯୋଉ ମରାମତି କାର୍ଯ୍ୟ କରିଛି, ତାହା ବର୍ତ୍ତମାନ 300 ବର୍ଷ ପର୍ଯ୍ୟନ୍ତ କୌଣସି ଅସୁବିଧା କରିବ ନାହିଁ। ସେ କାରଣ ସେହି ସମୟରେ ଆମେ ଜାଣିଛେ ସେବାୟତ ମାନେ ମଧ୍ୟ ଗୋଟେ ପ୍ରତିକ୍ରିୟା ରଖୁଥିଲେ ଯେ ରତ୍ନଭଣ୍ଡାର ଭିତରୁ ପାଣି ଝରୁଛି ଏବଂ କେତେବେଳେ ମଧ୍ୟ ରତ୍ନଭଣ୍ଡାର ଭୁଶୁଡ଼ି ପଡ଼େ। ଏଣୁ ଆକୁ ଦୃଷ୍ଟି ରଖି ଯେତେବେଳେ ରାଜ୍ୟ ସରକାର ପଦକ୍ଷେପ ନେଇଥିଲେ ଯେ ରତ୍ନଭଣ୍ଡାର ତୁରନ୍ତ ମରାମତି ସଂରକ୍ଷଣ କାର୍ଯ୍ୟ କରାଯିବ ଏବଂ ସେ କାର୍ଯ୍ୟ ମଧ୍ୟ କରାଗଲା, ସେ କାର୍ଯ୍ୟ ମଧ୍ୟ ଏବେ ସମ୍ପୂର୍ଣ୍ଣ ଶେଷ ହୋଇଛି। ସେହିପରି ଏବେ ମେଘନାଦ ପାଚେରୀ ଯେହେତୁ ଶ୍ରୀମନ୍ଦିରକୁ ସୁରକ୍ଷା ଦେଇ ଆସୁଛି, ତେଣୁ ଏବେ ସମୟ ଆସିଛି ଶ୍ରୀମନ୍ଦିର ପ୍ରଶାସନ ଏବଂ ଏଏସ୍ଆଇ ଉଭୟ ଭାବେ କିଭଳି ଭାବେ ଏହାର କାର୍ଯ୍ୟକୁ ଠିକ ଭାବେ କରାଯାଇ ପାରିବ ଏବଂ ପାଣି କେମିତି ନ ଝରିବ, ଶିଉଳି କେମିତି ନ ଲାଗିବ, ସେ ଦିଗରେ ଯଦି ପଦକ୍ଷେପ ନେବେ, ତାହେଲେ ବୋଧହୁଏ ଯୋଉ କୋଟି କୋଟି ଜଗନ୍ନାଥ ପ୍ରେମୀ ଆସୁଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କର ଯେଉଁମାନେ ସେବା ପୂଜା କରୁଛନ୍ତି ସେବାୟତ ମାନେ, ଯେଉଁମାନେ ରହିଛନ୍ତି ମଠ ଅଧିକାରୀ, ମଠ ମହନ୍ତ ମାନେ, ସାଧୁ ସନ୍ଥ ମାନେ, ସେମାନଙ୍କ ମନରେ ଉଦ୍ବେଗ ଆସିବନି କିମ୍ବା ପ୍ରଶ୍ନବାଚୀ ସୃଷ୍ଟି ହେବନି। ଏବେ ପ୍ରଶ୍ନବାଚୀ ଏଥିପାଇଁ ସୃଷ୍ଟି ହେଉଛି ଯେ କାହିଁକି ଅଣଦେଖା କରାଯାଉଛି ଶ୍ରୀମନ୍ଦିରକୁ, କାରଣ ଶ୍ରୀମନ୍ଦିର ହେଉଛି ଆମ ଭାବାବେଗ ସହିତ ଜଡ଼ିତ। ଶ୍ରୀମନ୍ଦିରରେ ଆମର ନିଜର ଅତି ପ୍ରିୟ କାଳିଆ ଠାକୁର ଅଛନ୍ତି ଏବଂ ସାରା ଜଗତ ତାଙ୍କୁ ଚାହିଁ ରହିଛି, କିନ୍ତୁ ତାଙ୍କ ମେଘନାଦ ପାଚେରୀ ଯଦି ବିପଦକୁ ଆସୁଛି, କାହିଁକି ତାର ମରାମତି କରାଯାଉନି? ତେଣୁ ଆମେ ନ୍ୟୁଜ୍ 7 ମାଧ୍ୟମରେ ମଧ୍ୟ ଅନୁରୋଧ କରିବା, ଶ୍ରୀମନ୍ଦିର ପ୍ରଶାସନ ଏହାକୁ ଗୁରୁତର ସହିତ ନେବାର ଆବଶ୍ୟକତା ରହିଛି। ପ୍ରିୟଙ୍କା।
ବିଲକୁଲ ଗୁରୁତର ସହ ନେଇ ଯଥାଶୀଘ୍ର ମରାମତି କାର୍ଯ୍ୟ ମଧ୍ୟ ବା ପ୍ରକ୍ରିୟା ଯାହା ଆରମ୍ଭ କରିବା ଆବଶ୍ୟକ ରହୁଛି। ଧନ୍ୟବାଦ ଚନ୍ଦ୍ରଶେଖର ଆପଣଙ୍କର ସବିଶେଷ ସୂଚନା ପାଇଁ। ଚନ୍ଦ୍ରଶେଖର ପାତ୍ର ସିନିୟର ରିପୋର୍ଟର ଆମ ସହିତ ସିଧାସଳଖ ପୁରୀରୁ ଯୋଡ଼ି ହୋଇ ରହିଥିଲେ ଏବଂ ଏ ସମ୍ପର୍କରେ ସବିଶେଷ ସୂଚନା ରଖୁଥିଲେ।